ମାତ୍ର 2 ଦିନ ବାରବାଟୀ ଷ୍ଟାଡିୟମରେ ଡେକାନ ଚାର୍ଜର୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ ମୁକାବିଲା। ତେବେ ଏଥର ଉଭୟ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କୁ ସୁହାଇଲା ଭଳି ପିଚ୍ ତିଆରି କରାଯାଇଛି। ତେଣୁ ଏକ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ।
ଏପ୍ରିଲ 22ରେ ବାରବାଟୀରେ ଡେକାନ ଚାର୍ଜର୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା ହେବ। ଏଥିପାଇଁ ବାରବାଟୀ ପିଚ୍ ପୁରାପୁରି ପ୍ରସ୍ତୁତ। ପିଚ୍ କ୍ୟୁରେଟରଙ୍କ କହିବା ଅନୁସାରେ ଏଥର ପିଚ୍ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସୁହାଇବ, ଆଉ ପିଚ୍ରେ ଭଲ ବାଉନ୍ସ ହେବ।
ଆଇପିଏଲ୍ ଯେହେତୁ ତ ଆମର 20-20 କ୍ରିକେଟ, ଏଣ୍ଟରଟେନିଂ କ୍ରିକେଟ, ଆମେ ଯେମିତି ଭଲ ରନ୍ ହେବ ସେ ହିସାବରେ ଆମେ ପିଚ୍ ପ୍ରସ୍ତୁତ କରୁଛୁ। ପିଚ୍ରେ ବାଉନ୍ସ ଆଉ ଗତି ଭଲ ରହିବ, ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରକୁ ସାହାଯ୍ୟ କରିବ।
ଫଟାଫଟ କ୍ରିକେଟରେ ଦର୍ଶକ ସବୁବେଳେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଚାହିଁଥାନ୍ତି। ତେଣୁ ଦର୍ଶକଙ୍କ ଚାହିଦାକୁ ଆଖି ଆଗରେ ରଖି ବାରବାଟୀରେ ସ୍ପୋର୍ଟିଂ ୱିକେଟ୍ ପ୍ରସ୍ତୁତ ହୋଇଥିବା ମୁଖ୍ୟ କ୍ୟୁରେଟର କହିଛନ୍ତି।
ପିଚ୍ ତ ଏଇଟା ଲଙ୍ଗ ପ୍ରୋସେସ୍ ତିଆରି କରିବାଟା, କିନ୍ତୁ ଆମେ ସ୍ଲାଇଟ୍ ଅଳ୍ପ ଟିକେ ଘାସ ରହିବ ଆଉ ଭଲ ବାଉନ୍ସ ରହିବ।
ଚଳିତ ଆଇପିଏଲ୍ରେ ଏବେ ବି ପ୍ରଥମ ବିଜୟ ଅପେକ୍ଷାରେ ଡେକାନ। ତେବେ ପୂର୍ବରୁ ଲକି ସାବ୍ୟସ୍ତ ହୋଇଥିବା ହୋମ୍ ଗ୍ରାଉଣ୍ଡ ବାରବାଟୀରେ ଡେକାନ ବିଜୟର ସ୍ୱାଦ ଚାଖିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ଏପ୍ରିଲ 20ରୁ କର୍ଣ୍ଣାଟକରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ 52ତମ ସିନିୟର ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା। ଏଥିରେ ଓଡ଼ିଶାରୁ 8 ଜଣ ଭାଗ ନେଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ 5 ଜଣ ବଡି ବିଲ୍ଡର ଭାଗ ନେଇଛନ୍ତି। ଆଜି ଏହି ପ୍ରତିଯୋଗୀମାନେ କର୍ଣ୍ଣାଟକ ଅଭିମୁଖେ ଯାଇଛନ୍ତି। ଏ ଅବସରରେ ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଏହି 5 ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ସହ ବିଦାୟ ଦିଆଯାଇଛି।